ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଥିବା ଅଭିଯୋଗ କରି ଆଜି ଏହି ତଦନ୍ତକାରୀ ସଂସ୍ଥାର ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। କଟକ ଦରଘା ବଜାରରୁ ବିଜେପି ମହିଳା କର୍ମୀମାନେ ଏକ ବିରାଟ ଶୋଭାଯାତ୍ରା କରି ବକ୍ସିବଜାର ଛକ ଦେଇ କ୍ରାଇମବ୍ରାଞ୍ଚ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଧାରଣା ବେଳେ ପୋଲିସ ଓ ବିଜେପି ମହିଳା କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ବି ହୋଇଥିଲା। ବିଜେପି ଅଭିଯୋଗ କରିଛି, କ୍ରାଇମବ୍ରାଞ୍ଚ ଜାଣିଶୁଣି ଦୋଷୀଙ୍କୁ ଖସାଇ ଦେଇଛି। ଏହାସହିତ ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ମୁଖ୍ୟମନ୍ତ୍ରୀ ଓ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାର ଜବାବରେ ବିଜେଡି କହିଛି, ଅଯଥାରେ ରାଜନୀତି କରୁଛି ବିଜେପି।
ଯଦି କ୍ରାଇମବ୍ରାଞ୍ଚ ବିକ୍ରି ହେବ, ତଥ୍ୟ ନଷ୍ଟ କରିବ, ତାହେଲେ ମହିଳାମାନଙ୍କୁ ନ୍ୟାୟ କିଏ ଦେବ? ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଦରକାର। ଏବଂ ଯୋଉ ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଯୋଉ ପ୍ରଦୀପ ମହାରଥୀ ହାତ ବାରିଶ କରାଉଛନ୍ତି କ୍ରାଇମବ୍ରାଞ୍ଚକୁ, ସିଏ କେମିତି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାର ଉତ୍ତର ବି ନବୀନ ବାବୁ।
କୋର୍ଟର ନ୍ୟାୟ କି ଅନ୍ୟାୟ, କୋର୍ଟ ମାନ୍ୟବର କୋର୍ଟ ଯାହା ଦେଇଛନ୍ତି ତାକୁ ସମସ୍ତେ ମୁଣ୍ଡପାତି ସହିବା ଦରକାର। ନା କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବେ, ରାଜନୀତି କରିବାକୁ ହେଲେ ଆମେ ମିଛ କହିକି ଯୋଉଠି ଯାହା ପାରିବୁ ଘେରାଉ କରିବୁ। ଯଦି ରାଜନୀତି କରୁଛନ୍ତି, ତାଙ୍କୁ ତ ଅନେକ କିଛି ଇସ୍ୟୁ ଜୁଟୁନି, ଏଇ ଇସ୍ୟୁ ଗୋଟେ ଜୁଟିଛି, ସେ ତାଙ୍କ ରାଜନୀତି କରୁଛନ୍ତି, ସେଥିରେ ଆମର କ'ଣ କହିବା।
ଆଜି ଲଗଭଗ 250-300 ଲୋକ ଆସିଥିଲେ ଏବେ ମହିଳା ମୋର୍ଚ୍ଚାର, ତାଙ୍କୁ ଆମେ ଏଠି ଅଟକାଇଛୁ। କ୍ରାଇମ୍ ବ୍ରାଞ୍ଚ ଯିବା ଟାଇମ୍ରେ ଅଟକାଇକି 100ଟା ପାଖାପାଖି ଲୋକକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିକି ଆମେ ନେଇଯାଇଛୁ। ଏବେ ସେମାନେ ଡିସ୍ପର୍ସ ହେଇଯାଇଛନ୍ତି। କାହା ସାଙ୍ଗେ କିଛି ଦୁର୍ବ୍ୟବହାର ନାହିଁ। ଆପଣ ବି ସେଠି ଥିଲେ, ଲୋକ ଦେଖିଛନ୍ତି, ଦୁର୍ବ୍ୟବହାର କରିବା ଆମର କାମ ନାହିଁ। ଆମର ଯେଉଁ କାମ ଅଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ସେ ଆମେ କରିଛୁ।